ବିହାର ରାଜନୀତିରେ ଯାହା ନାଁକୁ ନେଇକି ସବୁବେଳେ ଚର୍ଚ୍ଚା, ଯାହାର କାମକୁ ନେଇକି ସବୁବେଳେ ଚର୍ଚ୍ଚା, ସେଇ ସୁଶାସନ ବାବୁ ବର୍ତ୍ତମାନ ହୋଇଯାଇଛନ୍ତି ପଲ୍ଟୁ କୁମାର ଏବଂ ରାଜନୀତି ବିଶେଷଜ୍ଞ ତାଙ୍କର ଏଇ ନାଁକୁ ନେଇକି ବି ଚର୍ଚ୍ଚା କରୁଛନ୍ତି। ଏବଂ ଆଜି ହିଁ ସବୁକିଛି କ୍ଲିୟର ହୋଇଯିବ। ଆଜି ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ସମାରୋହ ମଧ୍ୟ ଅପରାହ୍ନରେ ଥିବା କଥା ନେଇ ସୂଚନା ମିଳିସାରିଛି ଏବଂ ସେ ଲିଷ୍ଟରେ କିଛି ଜଣଙ୍କର ସମ୍ଭାବ୍ୟ ନାଁ ବି ଆଗକୁ ଆସିବାକୁ ଲାଗିଲାଣି। ତା ଭିତରେ ଏଇ ଯୋଉ ବିହାର ରାଜନୀତିର ପ୍ରଭାବ ଜାତୀୟ ରାଜନୀତି ଉପରେ କେମିତି ପଡ଼ିବ, ନୀତିଶ କୁମାରଙ୍କର ପର୍ସନାଲ ଯୋଉ ଭୋଟ ବ୍ୟାଙ୍କ ଅଛି ତା ଉପରେ କଣ ଇଫେକ୍ଟ ପଡ଼ିବ? କାହିଁକିନା ବାରମ୍ବାର ନୀତିଶ ଏମିତି ଦଳ ବଦଳ କରୁଛନ୍ତି, ତାଙ୍କ ସହିତ ଯୋଉ ସଂଗଠନ ଅଛନ୍ତି, ତାଙ୍କ ସହିତ ଯୋଉ ଲୋକମାନେ ଅଛନ୍ତି, ସେମାନଙ୍କର ମାଇଣ୍ଡସେଟ୍, ସେମାନଙ୍କର ବି ପ୍ରତ୍ୟେକଟି କଥା, ସେମାନଙ୍କର କ୍ରମ, ସିଏ ସବୁ ବି ସମୟ ଅନୁସାରେ ବଦଳୁଛି। ୟାର ଇଫେକ୍ଟ ପରବର୍ତ୍ତୀ ସମୟରେ କଣ ରହିବ, ଏ ନେଇକି ଆମେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଟିକେ ଜାତୀୟ ରାଜନୀତି ଉପରେ ଏହାର ପ୍ରଭାବ ନେଇ କହିବେ।
ନାଇଁ, ଜାତୀୟ ରାଜନୀତି ମୁଁ କହିଲି ଯେମିତି ଇଣ୍ଡିଆ ମେଣ୍ଟଟା ପ୍ରତି ସବୁଠୁ ଯଦି ବଡ ଧକ୍କା କିଏ ଦେଲେ, ନୀତିଶ କୁମାର ଦେଲେ। ୟା ପରେ ଇଣ୍ଡିଆ ମେଣ୍ଟର ଶକ୍ତି ବହୁତ ପରିମାଣରେ ଦୁର୍ବଳ ହେଇଯିବ ନିଶ୍ଚିତ ଭାବେ। କିନ୍ତୁ ସବୁଠୁ ବଡ କଥା ହଉଛି, ଯାହା କହିଲେ, ମୁଁ ମଧ୍ୟ ଦିଟା ଆଉ ଯୋଉ କଥା ସେତେବେଳେ ମଧ୍ୟ କହିବାକୁ ଚାହୁଁଥିଲି। ମୁଁ କିନ୍ତୁ ଆଶ୍ଚର୍ଯ୍ୟ ହଉଛି ଯେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ପରେ ସାରା ଦେଶରେ ଯୋଉ ରାମ ଲହର ଉତ୍ତର ଭାରତରେ ଦେଖାଯାଇଥିଲା, ଯୋଉଠିକି ବିଜେପି ଆଶା କରୁଥିଲା ଏଥର 400 ଆସନ ବୋଲି କହୁଥିଲା, ସେଥିରେ ବିହାରରେ କଣ ଆବଶ୍ୟକତା ପଡିଲା ଯେ ବିହାରରେ ଯୋଉ ଲୋକକୁ ଯୋଉ ନୀତିଶ କୁମାର ତାଙ୍କୁ ଧୋକା ଦେଇଛି, ଦି ଥର ଧୋକା ଦେଇଛି, ଯାହାଙ୍କୁ ଦଳକୁ ଆଣିବେନି ବୋଲି ନିଜେ ଅମିତ ଶାହ ବି ଘୋଷଣା କରିଥିଲେ, ବିଜେପି ବାରମ୍ବାର ନେତାମାନେ ଘୋଷଣା କରୁଥିଲେ, ତା ମୁଁ ଆଉ ଚାହିଁବୁନି, ତା ପାଇଁ ଦ୍ୱାର ବନ୍ଦ, ପୁଣି କାହିଁ ତା ଭିତରେ କଲେ? ତା ଅର୍ଥ କୌଣସି ନା କୌଣସି ଗୋଟେ ଅନୁଭବ ହଉଛି ଯେ ଏତେ କଥା ସତ୍ତ୍ୱେ ବିହାରରେ ନିର୍ବାଚନ ବିଜୟ ନେଇ କୌଣସି ନା 2019 ନିର୍ବାଚନ ପୁନରାବୃତ୍ତି କରିବାର ସମ୍ଭାବନା କୋଉଠି ଦେଖିଲେ ଅସୁବିଧା ହଉଛି, ନୀତିଶ କୁମାରଙ୍କୁ ଆଣିବା କଥା। ଏବଂ ନୀତିଶ କୁମାରଙ୍କର ଷ୍ଟ୍ରେନ୍ଥ କଣ, କାହିଁ ନୀତିଶ କୁମାର କଣ ହଉଛି? ଆପଣ ଦେଖିଥିବେ ନୀତିଶ କୁମାରଙ୍କୁ ଆଣିବା ପୂର୍ବରୁ ଆପଣ ଯଦି ମନେ ରଖିଥିବେ, ରିପବ୍ଲିକ ଡେ ପୂର୍ବ ଦିନ କର୍ପୁରୀ ଠାକୁରଙ୍କୁ ଭାରତ ରତ୍ନ ଉପାଧି ଦିଆଗଲା। କର୍ପୁରୀ ଠାକୁର କିଏ? କର୍ପୁରୀ ଠାକୁର ହଉଛନ୍ତି ବିହାର ରାଜନୀତିରେ ଏଭଳି ଜଣେ ନେତା ଯିଏକି ଏଇ ପଛୁଆ ବର୍ଗ ରାଜନୀତି ସଂରକ୍ଷଣ ବ୍ୟବସ୍ଥା, ବିଶେଷ ଭାବେ ଇବିସି, ଏସଟି ବ୍ୟାକୱାର୍ଡ କାଷ୍ଟକୁ ସଂରକ୍ଷଣ ବ୍ୟବସ୍ଥା, ମୁସଲମାନଙ୍କୁ ସଂରକ୍ଷଣ ବ୍ୟବସ୍ଥା ଏ କାର୍ଯ୍ୟ କରିଥିଲେ ଏବଂ ଯାହା ପାଇଁକା ତାଙ୍କର ସେତେବେଳେ ବହୁତ ତାଙ୍କ ଯୋଉ ରାଜନୈତିକ ସମାଜବାଦୀ ମଧ୍ୟ ଏବଂ ନୀତିଶ କୁମାର ସବୁବେଳେ ତାଙ୍କର କର୍ପୁରୀ ଠାକୁରର ଦାୟାଦ ବୋଲି ନିଜକୁ କ୍ଲେମ କରୁଥିଲେ ଏବଂ ତାଙ୍କୁ ଭାରତରତ୍ନ ଉପାଧି ଦିଆହେଇଗଲା ଏବଂ ଏଇଟା ପ୍ରଥମ ଥୋପ ଦିଆହେଇଗଲା। ଦ୍ୱିତୀୟ ଥୋପ ହେଲା ନୀତିଶ ଷ୍ଟ୍ରେଙ୍ଗଥ ହଉଛି ଏବେ ମଧ୍ୟ ଯୋଉ ଜାତି ଜନଗଣନା ହେଲା ବିହାରରେ, ଆପଣ ଦେଖିଥିବେ ଯୋଉ ସଂଖ୍ୟା ସବୁ ବାହାରିଛି, ସେଥିରେ ସବୁଠୁ ବଡ କମ୍ପୋନେଣ୍ଟ ବିହାରରେ ହଉଛନ୍ତି ଇବିସି, ଏକ୍ସଟ୍ରିମ୍ ବ୍ୟାକୱାର୍ଡ କ୍ଲାସ। ଯୋଉଟା ବ୍ୟାକୱାର୍ଡ କ୍ଲାସ ଅପେକ୍ଷା ଏକ୍ସଟ୍ରିମ୍ ବ୍ୟାକୱାର୍ଡ କ୍ଲାସଟା ସଂଖ୍ୟା 35% ଲୋକ ଅଛନ୍ତି। ଏଇ 35% ଉପରେ ସେ କର୍ପୁରୀ ଠାକୁରଙ୍କ ପରମ୍ପରା ଅନୁସାରେ ନୀତିଶ କୁମାର ଯୋଉଭଳି ଭାବରେ ତାଙ୍କ ପାଇଁ ମଧ୍ୟ କରିବେ, ତାଙ୍କର ଗୋଟା ୟା ଉପରେ ପକଡ଼ ଅଛି ବୋଲି ବାହାର ଧାରଣା। ଯଦିଓ ଆ ଭିତରୁ କିଛି ଲୋକ ବିଜେପି କି ଯାଇଛନ୍ତି, କିଛି ଅନ୍ୟକୁ ଯାଉଛନ୍ତି, କିନ୍ତୁ ଆ ଉପରେ, ଏଇ ସେକ୍ସନ ଉପରେ ନୀତିଶ କୁମାରଙ୍କର ଗୋଟେ ପକଡ଼ ଅଛି ବୋଲି ଯୋଉ ଧାରଣା ରହିଛି, ସେଇ ଦୃଷ୍ଟିରୁ ଭାବିଲେ 2019 ନିର୍ବାଚନ ପୁନରାବୃତ୍ତି ବିହାରରେ କରିବାକୁ ହେଲେ ନୀତିଶ କୁମାରଙ୍କର ଆବଶ୍ୟକତାକୁ ଅନୁଭବ କଲେ।
ତାହେଲେ ଏଇଠି ବର୍ତ୍ତମାନ ନୀତିଶ କୁମାର ଯେଉଁଭଳି ଭାବରେ ବର୍ତ୍ତମାନ ଏନଡିଏରେ ପୁଣି ସାମିଲ ହେଲେ, ଏହା ଅର୍ଥ କହିପାରିବା ବିଜେପିର ଆବଶ୍ୟକତା ଥିଲା ନୀତିଶ କୁମାରଙ୍କର, ନୀତିଶ କୁମାରଙ୍କର ଆବଶ୍ୟକତା ଥିଲା ଏନଡିଏରେ ଯୋଗଦାନ କରିବା। ଅମ୍ବିକା ସାର୍, ଯେମିତି ରବି ସାର୍ କହିଲେ ଯେ ସମସ୍ତେ ସମସ୍ତଙ୍କ ଫାଇଦାରେ ବର୍ତ୍ତମାନ ରହିଛନ୍ତି, ଅର୍ଥ କାଲି ଯିଏ ମୁହଁ ଫଟାଫଟି ହୋଇଥିଲେ ଆଜି ପୁଣି ଯୋଡ଼ି ହୋଇଯାଇଛନ୍ତି, ଅର୍ଥ ଭଙ୍ଗା ଆଇନା ପୁଣି ଯୋଡ଼ି ହେଇଗଲା। ଏହା କେମିତି ସମ୍ଭବ? ଏହା କେତେ ଦୂର, କେତେ ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ?
ନାଇଁ, ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ ତାହେଲେ କୋଉଠି ନା କୋଉଠି ଯାହା ଆକଳନ କରାଯାଉଥିଲା ଏବଂ ବିଶେଷତଃ ଆପଣ ମଧ୍ୟ ଠିକ କହିଲେ କି ନୀତିଶ କୁମାରଙ୍କୁ ସବୁବେଳେ ଗୋଟେ କ୍ଷମତାର ଲୋଭ ଥାଏ, ଚୌକି ଲୋଭୀ ଯାହାକୁ କୁହାଯାଏ ଅତି ରାଜନୀତି। ତେଣୁ କୋଉଠି ନା କୋଉଠି ସେ କ୍ଷମତା ପାଇଁ ହିଁ ସେ ବିଜେପିକୁ ଆପଣେଇଛନ୍ତି। କିନ୍ତୁ ଯଦି ଆପଣ ବିଜେପିକୁ ଦେଖିବେ ତାହେଲେ ବିଜେପିର କୋଉଠି ନା କୋଉଠି ଗୋଟେ ସ୍ୱାର୍ଥ ରହିଛି। ଯଦିଓ ଅତୀତରେ ଦୁଇ ଦୁଇ ଥର ଧୋକା ଦେଇଛନ୍ତି ନୀତିଶ କୁମାର ବିଜେପିକୁ, କିନ୍ତୁ କୋଉଠି ନା କୋଉଠି ବିଜେପି ପାଇଁ ଇଏ ଗୋଟେ ବାଧ୍ୟବାଧକତା। କାରଣ 2019 ଯଦି ଆପଣ ସାଧାରଣ ନିର୍ବାଚନ ଦେଖିବେ, 40ଟି ଲୋକସଭା ସିଟ୍ରୁ ପାଖାପାଖି ଅନେକ ଗୁଡ଼ିଏ ସିଟ୍, 36 37ଟି ପାଖାପାଖି ସିଟ୍ ବୋଧହୁଏ ଅକ୍ତିଆର କରିଦେଇଥିଲା ଏନଡିଏ, ନୀତିଶ କୁମାର ଏବଂ ବିଜେପି ଏବଂ ଅନ୍ୟ ସାଥୀ ଦଳ ଗୁଡ଼ିକ। ତେଣୁ କୋଉଠି ନା କୋଉଠି ସେ ସଫଳତାକୁ ପୁଣି ଥରେ ଦୋହରାଇବା ପାଇଁ ଚାହିଁଛନ୍ତି। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ବିଜେପି ସରକାରରୁ ଆସିଲେ ଆଉ ଯେତିକି ସମୟ ବା ଯେତିକି ଅବଧି ବାକି ଅଛି ବିଧାନସଭାର, କୋଉଠି ନା କୋଉଠି ବିଜେପି ନିଜର ଶକ୍ତି ଏବଂ ନିଜ ସଂଗଠନ ଗୋଟେ ବୃଦ୍ଧି କରିବାରେ ତାକୁ ସହାୟତା ହବ। ଗଲାଥର 78 ଥିଲା ବିଧାନସଭାରେ ବିଜେପିର ସିଟ୍ ସଂଖ୍ୟା, ଆସନ ସଂଖ୍ୟା। ତେଣୁ କୋଉଠି ନା କୋଉଠି ସେଥିରେ ଗୋଟେ ବୃଦ୍ଧି ଘଟିବ, ଯୋଉଟା କି ବିଜେପି ଆଶା କରୁଛି। 2019 ନିର୍ବାଚନ ପରଠାରୁ ଯୋଉ ପ୍ରକାରର ଓମେନ ଭୋଟର ବା ସାଇଲେଣ୍ଟ ଭୋଟରଙ୍କୁ ଟାର୍ଗେଟ କରିବା ଆରମ୍ଭ କରିଛି ବିଜେପି, ତେଣୁ କୋଉଠି ନା କୋଉଠି ନିଜର ଶକ୍ତି, ନିଜର ସଂଗଠନକୁ ବୃଦ୍ଧି କରିବା ପାଇଁ ବର୍ତ୍ତମାନ ବିଜେପି ନୀତିଶ କୁମାରଙ୍କ ସାହାରା ମଧ୍ୟ ନେଇଛି ଏବଂ ଇଏ ଗୋଟେ ରାଜନୈତିକ ବାଧ୍ୟବାଧକତା।
ଆଜ୍ଞା, ଶ୍ରୀଯୁକ୍ତ ବେଉରିଆ, ଯେଉଁପରି ଭାବରେ ବର୍ତ୍ତମାନ ଭୋଟ ବ୍ୟାଙ୍କ କମିଛି, ଭୋଟ ପରସେଣ୍ଟେଜ ବି କମିଛି, ତା ପୂର୍ବରୁ ଯଦି ଦେଖିବା ଭୋଟ ନମ୍ବର ବି କମିଛି। 2010 ବିଧାନସଭା ନିର୍ବାଚନରେ ଜେଡିୟୁକୁ 115 ଆସନ ମିଳିଥିଲା, 2015ରେ ତାହା 71କୁ ଖସି ଆସିଲା ଏବଂ 2010ରେ ତାହା ହୋଇଥିଲା, କ୍ଷମା କରିବେ, 2020ରେ ତାହା ହୋଇଥିଲା 43। ତ ଏଇ କେସ୍ରେ ଯଦି ଦେଖିବା, ନୀତିଶ କୁମାର ଚାହିଁଛନ୍ତି କି ଜେଡିୟୁର ଅସ୍ତିତ୍ୱ କିପରି ବିହାରରେ ବଜାୟ ରଖିହେବ, ତା ସହିତ ନିଜର ରାଜନୈତିକ ଦବଦବା ବି ବଜାୟ ରହିବ, ଯାହା ସେ ଦୀର୍ଘ 6 ବର୍ଷ ହେଲାଣି କିମ୍ବା ଦୀର୍ଘ 6 ଥରର ମୁଖ୍ୟମନ୍ତ୍ରୀ ଟର୍ମରେ ସେ କରିଛନ୍ତି। ନିଜର art of staying in power, ଏଇ ଯୋଉ ମୋଡରେ ବର୍ତ୍ତମାନ ନୀତିଶ କୁମାର କାମ କରୁଛନ୍ତି, ଆପଣଙ୍କୁ ଲାଗୁଛି ଏଥର ବିଜେପି ତାଙ୍କୁ ସେତିକି ପ୍ରଶ୍ରୟ ଦେବ ତାଙ୍କର ଭୋଟ ବ୍ୟାଙ୍କ ବଢେଇବା କେସ୍ରେ କିମ୍ବା ତାଙ୍କୁ ଆସନ ଅଧିକ ମିଳିପାରିବ?
ନାଇଁ, ଦେଖନ୍ତୁ ବନ୍ଦିତା, ଏଠି ସମସ୍ତେ ସମସ୍ତଙ୍କର ସ୍ୱାର୍ଥରେ ଅଛନ୍ତି।
ଆଜ୍ଞା।
ବିଜେପି ଭାବୁଛି ଯେ ଏବେ ବି ନୀତିଶ କୁମାରଙ୍କ ପାଖରେ ଗୋଟେ ଛୋଟ ହଉ ବା ବଡ ହଉ ଗୋଟେ ଭୋଟ ବ୍ୟାଙ୍କ ଅଛି। ଆମର ସ୍ଥିତି ଯଦିଓ ଭଲ ଥାଇପାରେ ମୋଦି ୱେଭ ପାଇଁ, କିନ୍ତୁ ସେଇ ଯୋଉ ଭୋଟ ବ୍ୟାଙ୍କଟା ଛୋଟ କି ବଡ ଅଛି, ତାକୁ ହାତେଇଲେ ଆମର ଷ୍ଟ୍ରେନ୍ଥ ପାର୍ଲାମେଣ୍ଟ ଇଲେକ୍ସନରେ ବେଶୀ ବଢିବ। ତାପରେ ଯଦି ପାର୍ଲାମେଣ୍ଟ ଇଲେକ୍ସନରେ ବଢିଲା, ତାହେଲେ ତାପରେ ଆସେମ୍ବଲି କଥା ଚିନ୍ତା ହବ। ଯୋଉ ଆସେମ୍ବଲି 2025ରେ ବିହାର ଆସେମ୍ବଲି ଇଲେକ୍ସନ ହବ, ସେତେବେଳକୁ ବିଜେପି ଚାହିଁବ ନିଜର ଷ୍ଟ୍ରେନ୍ଥ ବଢେଇବା ପାଇଁ। ତ ତେଣୁ ନୀତିଶ କୁମାରଙ୍କୁ ୟୁଜ କରିବ। ଏକ୍ଜାକ୍ଟଲି ସେମିତି ନୀତିଶ କୁମାର ଭାବୁଛନ୍ତି ଯେ ଯେହେତୁ ବର୍ତ୍ତମାନ ବିଜେପି ଆଉ ନରେନ୍ଦ୍ର ମୋଦିଙ୍କର ଗୋଟେ ସାରା ଦେଶରେ ୱେଭ ଅଛି, ତାର ଫାଇଦା ନେଇକି ମୁଁ କେମିତି ମୋ ଦଳକୁ ଆଉ ମୋ ପାଇଁ ବେଶୀ ସିଟ୍ ଆଣିବୁ ଆମେ। ତ ତେଣୁ ଯଦି ଗଠବନ୍ଧନ ହେଲା, ତାହେଲେ ହୁଏତ ହେଇପାରେ ତାଙ୍କର ସଂଖ୍ୟା ବଢିପାରେ।
ଆଚ୍ଛା, ଯାହା ବର୍ତ୍ତମାନ ବଡ଼ ଅପଡେଟ୍ ଆସୁଛି ସାର୍, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର ଏବଂ ବର୍ତ୍ତମାନ ପୁଣି ଥରେ ରାଜଭବନରେ ପହଞ୍ଚିଥିଲେ ନୀତିଶ କୁମାର। ତେବେ ଦୁଇ ଉପମୁଖ୍ୟମନ୍ତ୍ରୀ, 6 କ୍ୟାବିନେଟ ମନ୍ତ୍ରୀ ଶପଥ ନେବା ନେଇକି ବର୍ତ୍ତମାନ ସୂଚନା ସାମ୍ନାକୁ ଆସିଗଲାଣି, ଯାହା ଭିତରେ ସମ୍ରାଟ ଚୌଧୁରୀ,
ନିହାତି ଭାବରେ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ମଧ୍ୟ ଶପଥ ନେବେ, ଶ୍ରବଣ କୁମାର, ପ୍ରେମ କୁମାର, ବିଜେନ୍ଦ୍ର ଯାଦବ ମଧ୍ୟ ଶପଥ ନେବେ, ସନ୍ତୋଷ ସୁମନ, ସୁମିତ ସିଂ, ବିଜୟ କୁମାର ଶପଥ ନେବେ। ଏବଂ ଯଦି କହିବା ତାହେଲେ ଯୋଉ ବଡ଼ ଅପଡେଟ୍ ଆସୁଛି, ନୀତିଶଙ୍କ ସହିତ 9 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେବେ। 5ଟା ବେଳେ ଏହି ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ଏବଂ ମୁଖ୍ୟମନ୍ତ୍ରୀ ଭାବେ ନୀତିଶ କୁମାର ଶପଥ ନେବେ, ଦୁଇ ଉପମୁଖ୍ୟମନ୍ତ୍ରୀ ରହିବେ, 6 କ୍ୟାବିନେଟ୍ ମନ୍ତ୍ରୀ ରହିବେ। ଏବଂ ଏଭଳି ଭାବରେ ଯଦି କହିବା ତାହେଲେ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନାଙ୍କ ସହିତ ଶ୍ରବଣ କୁମାର, ପ୍ରେମ କୁମାର, ବିଜେନ୍ଦ୍ର ଯାଦବ ଏବଂ ସନ୍ତୋଷ ସୁମନ, ସୁମିତ ସିଂ, ବିଜୟ କୁମାର ଏଇମାନେ ମଧ୍ୟ ଶପଥ ନେବେ। ଅର୍ଥ ନୀତିଶ କୁମାରଙ୍କ ସହିତ 9 ଜଣ ମନ୍ତ୍ରୀ ଶପଥ ନେବେ। ଯେଉଁ ବଡ଼ ଅପଡେଟ୍ ଆସୁଛି, ଆମେ ଯେଉଁ କଥା ବନ୍ଧୁ ଆମେ ଆଲୋଚନା କରୁଥିଲେ ଯେ ଆଜି ଦିନ 10ଟାରୁ ଆରମ୍ଭ କରିବା ଯେ ଡେଭଲପମେଣ୍ଟ କହିବା, ତାହେଲେ ସବୁଗୁଡ଼ିକ ଅତି ତରତର ଭାବରେ ଘଟୁଛି, ସବୁ ଡେଭଲପମେଣ୍ଟ ଅତି ଶୀଘ୍ର ଭାବରେ ଘଟି ଯାଉଛି। ଏବଂ ଆଜିର ଯେଉଁ ସତ ଯେମିତି ନୀତିଶ କୁମାର ପୁରା ଚାପ୍ଟର ଆଜି ହିଁ କ୍ଲୋଜ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବନ୍ଦିତା।
ନିହାତି, ଏବଂ ଏଇ ଚାପ୍ଟର କ୍ଲୋଜ କ୍ରମରେ ନୀତିଶ କୁମାର ଏବଂ ପରବର୍ତ୍ତୀ ସମୟରେ ନୀତିଶ କୁମାର ନିଜର ଇମ୍ପାକ୍ଟ କେତେ ଦୂର ଛାଡୁଛନ୍ତି ତା ଉପରେ ବି ନଜର ରହିଛି, କାହିଁକିନା ନୀତିଶ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଲମ୍ବି ରେସ୍ କି ଘୋଡ଼ା ଏବଂ ତା ସହିତ ଯେମିତି ଭାବରେ ହାଇ ଜମ୍ପ ଗୋଟେ ଗୋଟେ କରୁଛନ୍ତି, ଏ ହାଇ ଷ୍ଟେପ୍ ଜମ୍ପ ଭିତରେ ତାଙ୍କ ଉପରେ କ'ଣ ଇଫେକ୍ଟ ପଡୁଛି କିମ୍ବା ତାଙ୍କ ରାଜନୀତି କେତେ ମାତ୍ରାରେ ପ୍ରଭାବିତ ହେଉଛି ତା ଉପରେ ବି ନଜର ରହୁଛି। କିନ୍ତୁ ବର୍ତ୍ତମାନର ଯେଉଁ ବଡ଼ ଅପଡେଟ୍ କ୍ରମରେ 9 ଜଣ ମନ୍ତ୍ରୀ, ନୀତିଶ କୁମାରଙ୍କ ସହ 9 ଜଣ ମନ୍ତ୍ରୀ ଶପଥ ଗ୍ରହଣ କରିବେ, ଯାହାକି ଅପରାହ୍ନ 5ଟା ବେଳେ କରାଯିବା ନେଇ ସୂଚନା ମିଳୁଛି। ଏବଂ ସେଇ ଯୋଉ 9 ଜଣ ମନ୍ତ୍ରୀଙ୍କ ଭିତରେ କେତେ ଗୁଡ଼ିଏ ନାଁ ବର୍ତ୍ତମାନ ବି ସାମ୍ନାକୁ ଆସି ସାରିଲାଣି। ଏବଂ ଆମେ ଆପଣଙ୍କୁ କହି ରଖୁଛୁ ଲଗାତାର ଭାବରେ ଅପଡେଟ୍, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ 6 ଜଣ କ୍ୟାବିନେଟ ମନ୍ତ୍ରୀ ହିସାବରେ ଶପଥ ନେବେ ଏବଂ ତାଙ୍କ ଭିତରେ ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ଶପଥ ଗ୍ରହଣ କରିବେ ଏବଂ ଆଉ କିଛି ଜଣ ନାଁଙ୍କ ମଧ୍ୟ ସାମ୍ନାକୁ ଆସିଛି, ଶ୍ରବଣ କୁମାର, ପ୍ରେମ କୁମାର ଏବଂ ବିଜେନ୍ଦ୍ର ଯାଦବ, ସନ୍ତୋଷ ସୁମନ, ସୁମିତ ସିଂ ଏବଂ ବିଜୟ କୁମାର, ଏମାନେ ବି ଶପଥ ଗ୍ରହଣ କରିବେ।
ଅର୍ଥ ଯଦି କୁହାହେବ ତାହେଲେ ଦେଖନ୍ତୁ, ନୀତିଶ କୁମାର ମୁଖ୍ୟମନ୍ତ୍ରୀ, ସମ୍ରାଟ ଚୌଧୁରୀ ଡେପୁଟି ସିଏମ୍, ବିଜୟ ସିହ୍ନା ଡେପୁଟି ସିଏମ୍ ଏବଂ ତା ସହିତ ଯେଉଁ କ୍ୟାବିନେଟ୍ ମନ୍ତ୍ରୀମାନେ ମଧ୍ୟ ସେମାନେ ଆଜି ଶପଥ ନେବେ ଏବଂ ସେମାନଙ୍କ ନାଁ ମଧ୍ୟ ଆସିଛି। ସମ୍ରାଟ ଚୌଧୁରୀ କ୍ୟାବିନେଟ୍ ମନ୍ତ୍ରୀ, ବିଜୟ ସିହ୍ନା କ୍ୟାବିନେଟ୍ ମନ୍ତ୍ରୀ, ଶ୍ରବଣ କୁମାର କ୍ୟାବିନେଟ୍ ମନ୍ତ୍ରୀ, ପ୍ରେମ କୁମାର, ବିଜେନ୍ଦ୍ର ଯାଦବ କ୍ୟାବିନେଟ୍ ମନ୍ତ୍ରୀ, ସନ୍ତୋଷ ସୁମନ, ସୁମିତ ସିଂ, ବିଜୟ କୁମାର ଏମାନେ ସମସ୍ତେ ମଧ୍ୟ ଶପଥ ନେବେ। ଏ ଯେଉଁ ବଡ଼ ଅପଡେଟ୍ ଆସୁଛି ସୀତାରାମ ଷଡ଼ଙ୍ଗୀ ସାର୍, ଦେଖନ୍ତୁ ସବୁଗୁଡ଼ାକ ଯେଉଁ କଥା ଆମେ କହୁଥିଲୁ ଯେ ଆଜିର ଡେଭଲପମେଣ୍ଟ କଥା କହିବା, ତାହେଲେ କିଭଳି ଭାବରେ ବର୍ତ୍ତମାନ ନାଁ ବି ସାମ୍ନାକୁ ଆସିଗଲା ଏବଂ ଯଦି ପୁରା ଘଟଣାକୁ ଆପଣ ଦେଖିବେ, ଅନ୍ତତଃ ପକ୍ଷେ କିଛି ଗୋଟେ ଏପଟ ସେପଟ ହେବା ପୂର୍ବରୁ ବା ଘୋଡ଼ା ବେପାର ହେବା ପୂର୍ବରୁ ଅନ୍ତତଃ ପକ୍ଷେ ଚିତ୍ରକୁ ପୁରା କ୍ଲିୟର କରିବା ପାଇଁ ନୀତିଶ କୁମାର ଏକ ପ୍ରକାର ରାସ୍ତା ସ୍ପଷ୍ଟ କରିଦେଇଛନ୍ତି।
ଦେଖନ୍ତୁ, ଏମିତି ହବ ବୋଲି ତ ଜଣାଥିଲା। ଏଇଟା ଯାହା ସବୁ ହଉଛି ସେଟା ଏକ୍ସପେକ୍ଟେଡ ଲାଇନରେ ହଉଛି। ଆଉ ବର୍ତ୍ତମାନ ନୀତିଶ କୁମାର ଚିଫ ମିନିଷ୍ଟର ହେବେ ଆଉ ବିଜେପିର ଦିଟା ଡେପୁଟି ଚିଫ ମିନିଷ୍ଟର ହେବେ। କିନ୍ତୁ ଆଗାମୀ ଦିନରେ ଦେଖାଯିବ ଯେ କିଏ ଆକ୍ଚୁଆଲି କଣ୍ଟ୍ରୋଲରେ ରହୁଛି। ମୋର ଗୋଟେ ଧାରଣା, ବିଜେପି ଚାହିଁବ ସବୁବେଳେ ସବୁ ଜିନିଷ କଣ୍ଟ୍ରୋଲରେ ରଖିବା ପାଇଁ। ଇନ ଦ ସେନ୍ସ, ଆପଣଙ୍କର ଦେଖିବେ ଷ୍ଟେଟ ଆସେମ୍ବଲିରେ ମୁଁ ଆଶ୍ଚର୍ଯ୍ୟ ହେବିନି ଯଦି ବିଜେପିର ବି ଜଣେ ସ୍ପିକର ହୁଅନ୍ତି। କିନ୍ତୁ ଆଗାମୀ ଦିନରେ ହିଁ କହିବ କଣ ହବ। କିନ୍ତୁ ମୋର ଗୋଟେ ଧାରଣା ଯେ ପାର୍ଲାମେଣ୍ଟ ଇଲେକ୍ସନ ଯାଏ ବର୍ତ୍ତମାନ ଆଉ କିଛି ବିଶେଷ ହଟଚମଟ ହବାର ନାହିଁ ବିଜେପିରେ।